ବାବା, ଏ ଘରେ ସବୁ ଦେଖନ୍ତୁ, ମାନେ ଲାଇଟ୍ ଫାଇଟ୍ ଲଗେଇକି ପୁରା ଫ୍ରାଇଡେର ମାହୋଲ କରିଦେଇଛନ୍ତି। ଆଉ ସବୁ ଏଇ ଗୋଟେ ଜାଗାରେ ବସିକି ମୋବାଇଲ ଫୋବାଇଲ ଦେଖା ଚାଲିଛି। ଏପଟରେ ଦେବୁ ବସିଛି, ସେପଟରେ ପ୍ରଣୟ, ଲିପା। ମୁଁ ଲାଇଟ୍ଟା ଟିକେ ଦେଇଦେବି। କ'ଣ ତମ ସବୁ ବ୍ୟାଚଲର ଘର ଯେମିତି ଗୋଟେ ବାରରେ ଯେମିତି ଲାଇଟ୍ ଦିଅନ୍ତି, ସେଭଳିଆ ଦେଇଦେଇଛ।
ବ୍ୟାଚଲର ଘର ଭାଇ।
ହଁ, ଏଇ ଆମର ସବୁ ବସିକି ବସିକି କିଏ ମୋବାଇଲ ଦେଖୁଛି, କିଏ ବସିକି ଗେମ୍ ଖେଳିଲାଣି। ଆମର ପ୍ରଣୟ ଭାଇଙ୍କର ଗୋଟେ ଅଛି କଣ୍ଟ୍ରୋଲର, ସିଏ ବସିକି ତା ଦେହରେ ଫୁଟବଲ ଖେଳନ୍ତି ସବୁବେଳେ। କ'ଣ ସେଇଟା କୁହନ୍ତି?
FIFA, FIFA.
FIFA ଖେଳନ୍ତି। ଆଉ ଏପଟରେ ଆମର ଦେବୁ ବସି ମୋବାଇଲ ଚଲାଉଛି, ସେ ଇନଷ୍ଟାର ମାଷ୍ଟର ସିଏ। ଆଉ ବ୍ୟାଚଲର ରୁମ୍ ଗୁଡ଼ା ଦେଖନ୍ତୁ କେମିତି ଥାଏ, ଏଗୁଡ଼ା ସବୁ ଦେଖିଲେ ମନେ ପକେଇଦେବେ କେମିତି ରହେ। ଏଇ ବ୍ୟାଗ୍ଟା ଗୋଟେ ଯାଇକି କେଉଁଠି ଫୋପଡ଼ା ହେଇଛି। ଏଠି ଦୁଇ ଚାରିଟା ବ୍ୟାଗ୍ ପଡ଼ିଛି। କୁସନ ଯାଇକି ସୋଫାର ଅଗରେ ବସିଛି। ଏଠି ଦେଖନ୍ତୁ, ଆମର ଏଇଟା କ'ଣ ବିନ୍ ବ୍ୟାଗ୍ର ପଛରେ ମାନେ ସୋଫାର କୁସନ ଲାଗିଛି। ଏଠି ଗୋଟେ ସୋଫା ବିଚରା କେମିତି ଅବସ୍ଥାରେ ପଡ଼ିଛି, ଆପଣମାନେ ଦେଖନ୍ତୁ, ଆଉ ଚିନ୍ତା କରିପାରୁଥିବେ ବ୍ୟାଚଲର ଲାଇଫ୍। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ହେଇ ବେଡସିଟ୍ ଉପରେ ଚପଲ, ସେପଟରେ ଗୋଟେ ଚପଲ, ଗୋଟେ କାର୍ପେଟ ଉପରେ, ହଁ ସରି, କାର୍ପେଟ ଉପରେ ଗୋଟେ ଚପଲ। ଯାହା ହଉ, ଚପଲ ବି କହିବ, ମୁଁ ଧନ୍ୟ ହେଇଗଲି।
Cheers to bachelor's life.
ହଁ, cheers to bachelor's life.
Cheers to bachelor's life ଭାଇ।
ଯାହା ହଉ, ଆଉ ଆଜି କିଛି ସେମିତି ଚିୟର୍ସ ଫିୟର୍ସ ହଉନି। ଯାହା ବି ହଉ, ଏଇଟା ହେଲା ରୋଷେଇ ଘର। ଦେଖନ୍ତୁ ୟାର ଅବସ୍ଥା। ଏଠି ପାଣି ବୋଟଲ କେମିତି ଅଛି, ଏଠି କ'ଣ ସବୁ ପଡ଼ିଛି, ଆଉ ଏଠି କ'ଣ ସବୁ ମାନେ ସରଞ୍ଜାମ କରିସାରିଲେଣି। ଓ ଯାହା ହଉ, କାଟି କୁଟାକି ସବୁ ରଖିସାରିଲେଣି। ଏଠି ଓଭେନ୍ ଅଛି, ଗ୍ୟାସ୍, ଏଇଟା ସବୁ ଯାହା ହଉ ପାଣି ଫାଣି ଅଛି, ଫ୍ରିଜ୍ ଅଛି, ରଖିଛନ୍ତି। ଘର ଟିକେ ଭଲରେ ଅଛି। ଏପଟେ ଆଉ ଗୋଟେ ଘର। ଓ ହେଇ ଦେଖନ୍ତୁ, ଗାମୁଛା ପଡ଼ିଛି, ଲ୍ୟାପଟପ୍ ପଡ଼ିଛି। ଇଏ କି ଅବସ୍ଥା! ଏଠି ପ୍ୟାଣ୍ଟ ପଡ଼ିଲାଣି ତ ସେଠି ପ୍ୟାଣ୍ଟ ପଡ଼ିଲାଣି। ଓଃ, ଏଇଟା ଆମର ଦେବୁ ମଣ୍ଡଳ, ଦେବୁ ଭାଇର ଘର ଦେଖ। ହେଁ, ଦେବୁର ରୁମ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍। ଓ ଦେଖ, ବେଡସିଟ୍ କୋଉ ଭଳିଆ ସାଇଜ୍ରେ, ଏଠି ତକିଆ ଗୋଟେ ଟିକେ ପିଲୋ କେମିତି ପୁରା ପଡ଼ିଛି, ଆଉ ଠାକୁର ବି ପାଖରେ ରହିଛନ୍ତି, ଆଉ ସବୁ ଅର୍ଗାନାଇଜ ଅଛି। ଆଉ ଆମର ଦି ଭାଇ ଯିଏ ଅଛନ୍ତି, ପ୍ରଣୟ ଆଉ ଲିପା, ଟିକେ ଦେଖନ୍ତୁ।
ଭାଇ, ଆମେ ପା ପ୍ରପର ବ୍ୟାଚଲର।
ପ୍ରପର ବ୍ୟାଚଲର। ଗାମୁଛା, ସେପଟର ଗଞ୍ଜି, ସବୁ ପୁରା ବଢ଼ିଆ ସେ ପଡ଼ିଛି। ଆମର ବ୍ୟାଚଲର ଭାଇମାନେ ଷ୍ଟାର୍ଟ କରିଦେଲେଣି ରୋଷେଇ। ଆଉ ଏପଟରେ କ'ଣ ଖୋଜା ଖୋଜି ଚଲେଇଛନ୍ତି, କ'ଣ ଖୋଜୁଛନ୍ତି। ବ୍ୟାଚଲର ଲାଇଫ୍ ମାନେ କେଉଁଠି ରଖିଦେବେ କ'ଣ ପାଉନାହାନ୍ତି। କଡ଼େଇ ବସେଇଲେ। ହଁ, ସେ ଭାଇ କଡ଼େଇ ବସେଇବାର ମାଷ୍ଟର, କିନ୍ତୁ ତାପରେ ଗୋଳେଇବାର ମାଷ୍ଟର ଦେବୁ। ଏଇଠି ତାର ଖାଲି ଠିଆ ହେଇଛି। ଆଜି ତ ଖାଇ
ଭାଇ, ମୁଁ ପକେଇଲି।
ବ୍ୟାଚଲର ଇଏ ଚିକେନଟା କେମିତି ବନାବେ ଆଜି ଶିଖିବି। ମାଷ୍ଟର ସେଫ୍ ଆଜି ଦେବାଶିଷ ଆମର ରାନ୍ଧୁଛନ୍ତି।
ତ ବଟା ହେଇଗଲା ପିଆଜ। ଏବେ ପିଆଜ ଏଥିରେ ପଡ଼ିବ, ଅଦା ରସୁଣ ପେଷ୍ଟ ପକେଇବୁ, ଭେସୁଙ୍ଗା ପତ୍ର ଆଉ ଏଇ ଯୋଉ ଗରମ ମସଲା ସବୁ ଅଛି, ସବୁ ଏକା ସହିତ ବଟା
ଏ ଆମ ଓଡ଼ିଆ ରୋଷେଇରେ ତ ପଡ଼େନି ଭେସୁଙ୍ଗା ପତ୍ର। ତମେ ସାଉଥ ଇଣ୍ଡିଆନ ବନଉଛ ନା?
ଭାଇ, ଟିକେ ବ୍ୟାଚଲର୍ସ ଚିକେନ ଟିକେ ଭାଇ ଅଲଗା ଟିକେ।
ଅଲଗା।
ଆଜ୍ଞା, ତ ଏବେ ଅଦା ରସୁଣ ପେଷ୍ଟ କରିଦେବୁ। ଏ ଭିତରେ ଗୋଟେ ଶୁଖିଲା ଲଙ୍କାଟେ ଦବ କି?
ତାଙ୍କ ଲଙ୍କା ଖୋଜା ଚାଲିଛି। ହଁ, ପାଇଲ ନା? ଯାଉ, ପାଇଗଲେ ଲଙ୍କା।
କିଛି ନହେଲେ ଭାଇ କିଛି ନା କିଛି ମିଳିଯାଏ।
କାଲି ଆମର ଗୋଟେ ବଢ଼ିଆ ଖିଚୁଡ଼ି ହେଉଥିଲା, କିନ୍ତୁ ସେଇଟା ଆମେ କରିବାକୁ ଭୁଲିଗଲୁ। ଭାଇ, ସେପଟ ଓକେ ଗୁଗୁଲଟା ଲଗାଉନି ଏବେ। ପିଆଜ, ଭୃଷୁଙ୍ଗା ପତ୍ର, ଆଳୁ, ଟମାଟୋ।
ଏଇଟା ଅଦା ରସୁଣ ପେଷ୍ଟ ହେଇଗଲା ଆମର ୱିଥ୍ ଗରମ ମସଲା। ତ ଆକୁ ଏବେ ଆ ଭିତରେ ପକେଇଦେବା ଆମେ।
କ'ଣ କ'ଣ ପଡ଼ିଲା ସେଇଟା? ଅଦା ରସୁଣ ପେଷ୍ଟ ଆଉ
ଅଦା ରସୁଣ ଭାଇ, ଆଉ ଆମର ଗରମ ମସଲାର ଯାହା ଯାହା ଥାଏ, ଯେମିତି ଆମର ଏଇ ଯୋଉ ଇଏ ଡାଲଚିନି, ଗୁଜୁରାତି।
ଡାଲଚିନି, ଗୁଜୁରାତି।
ସିଏ ପଡ଼ି ସାରିଲା ପରେ ଆମେ ପକେଇବା ଇଏ ଭେସୁଙ୍ଗା ପତ୍ରଟା, ଇଏ କଟା ଲଙ୍କା, ଇଏ ପିଆଜ।
ୟା ଧର ଗୋଟା ଚିକେନ, ମାନେ ଏଇ ଯୋଉ କଟା ପିଆଜ ବି ପଡ଼ି ଗୋଳା ହବ ନାଇଁ?
ଆଜ୍ଞା ଭାଇ।
ଆଚ୍ଛା।
ତ ଏବେ ପକେଇବା ଆମେ ଦହି ଏଥିରେ ଟିକେ। ଦହି ପଡ଼ି ସାରିଲା ପରେ ଆମେ ହଳଦୀ ଟିକେ ପକେଇବୁ ଏଥିରେ, ଲୁଣ ଗୁଣ୍ଡ, ଧନିଆ ପାଉଡର, ଏଥିରେ।
ଏଇଟା କ'ଣ ଗରମ ମସଲା ପକେଇଥିଲ? ପୁଣି ଗରମ ମସଲା?
ଗରମ ମସଲା ଅଳ୍ପ ଟିକେ ବଟା ହେଇଥିଲା ଭାଇ, ଏଇଟା ଗରମ ମସଲା। ଏବେ ପକେଇବା ଏଥିରେ କାଶ୍ମୀରୀ ଲାଲ, ରଙ୍ଗ ପାଇଁ ଜଷ୍ଟ।
ତାପରେ ଏଥିରେ ପଡ଼ିବ ଟିକେ ମିଟ୍ ମସଲା। ଆଉ ଟିକେ ଚିକେନ।
ତ ଲାଗୁଛି ଗୋଟେ ଖେଳ ହବ ହେଲା। ଏଭଳିଆ ତ ମୁଁ କୋଉଠି ଖାଇନି କେବେ, ନା ଦୋକାନରେ ନା କେବେ ଘରେ।
ତ ସବୁ
କା ମୁଣ୍ଡରେ କେବେ ବୋଧେ ପଶିନି ଆମ।
ତ ସବୁ ପଡ଼ି ସାରିଲା ପରେ ଭାଇ, ଏଥିରେ ଟିକେ ନାକୁରୁ ସୋରିଷ ପକେଇବା।
ରେ ବାବା, ଏ ତ ଅଲଗା ପ୍ରକାର ପୁରା।
ତ ଏବେ ହ୍ୟାଣ୍ଡସ୍ ଡର୍ଟି କରିବେ ଆମର ପ୍ରଣୟ ଭାଇ।
ତାଙ୍କର ହଁ, ସେଇ ତ ତାଙ୍କର ଏଇଟା ମେନ୍ କାମ। ଆଉ ଦେଖା ହେଲାଣି କ'ଣ ଯେମିତି ପକୁଡ଼ି ଛାଣନ୍ତି ଯୋଉ ଭଳିଆ, ବଢ଼ିଆ ମାନେ ଗୋଟେ ବାସ୍ନାଟା ହଉଛି। ହଁ ଲିପା, ରୋଷେଇ କେତେ ବାଟ ଗଲା?
ଭାଇ, ଏ ଆଳୁ ଭାଜି ଦେଇଛୁ ଆମେ, ଏବେ କରିବା ଚିକେନ ତ।
ଏଇଟା ଆଳୁ ଏତେ କମ୍? ମୁଁ ତ ବହୁତ ଆଳୁ ଖାଏ।
ଭାଇ, ଟିକେ କଷା ଭଳିଆ ରଖିବା ଭାଇ, ଟିକେ ଡ୍ରାଏ ରହିବ ସେଟା।
କଷା ରହିବ।
ଆଜ୍ଞା ଭାଇ, ଏଇଟା କଟା ହେଇଯାଇଛି ଆମର ଧନିଆ ପତ୍ର, ଏଇଟା କଟା ହେଇଛି ଆମର ଟମାଟର, ଆଉ ଏଇଟା ଚିକେନଟା ମ୍ୟାରିନେଟ୍ ହେଇକି ଥିଲା।
ଏଇଟା କେତେ ସମୟ ରହିଲା ଏଇଟା?
ଭାଇ, ଏଇଟା ରହିଛି ଏବେ ଅଧଘଣ୍ଟା ପାଇଁ।
ଅଧଘଣ୍ଟା ରହିଲାଣି?
ଆଜ୍ଞା ଭାଇ। ତ ଏବେ କିଛି ପକେଇବାର ନାହିଁ, ଆମେ ଖାଲି ଟିକେ ପକେଇବା ଜିରା ଆଉ ପଞ୍ଚ ଫୁଟଣ, ଆଉ ତାପରେ ଆରମ୍ଭ କରିଦେବା କଷିଆ। ଟିକେ ଜିରା ପଡ଼ିଲା, ଅଳ୍ପ ଟିକେ ପଞ୍ଚ ଫୁଟଣ, ଆଉ ଏବେ ପକେଇବା ହେଉଛି ଚିକେନଟା।
ଏ ଫୁଟଣ ପଡ଼ିଲା।
ଦେଖୁଥିବେ, ତେଲ ପୁରା ଗରମ। ଏବେ ମ୍ୟାରିନେଟେଡ୍ ଚିକେନଟା ଆ ଭିତରେ ପକେଇଦେବା।
ପୁରା ସବୁ ଗୋଳା ଗୋଳି ହେଇକି ପଡ଼ିଲା, ଏକାଥରେ ପଡ଼ିଗଲା।
ଆଜ୍ଞା ଭାଇ, ଆଉ କିଛି ଦରକାର ନାହିଁ ଟେନସନ୍।
କଲରଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ବୁଝିଲେ ନା?
ଏବେ ଆରି ଭିତରେ ଖାଲି କଷା ହବ। ଚିକେନ ତାର ପାଣି ଛାଡ଼ିବ, ସେଇଥିରେ ହିଁ କଷି ହେଇଯିବ ପୁରା ଚିକେନଟା।
ବାह, ଗୋଟେ ନୂଆ ପ୍ରକାରର ଚିକେନ କଷାଟେ ଆଜି ଖାଇବି, ମାନେ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଦେଖିଲା ବେଳକୁ ଲାଗୁଛି ପୁରା ଲୋଭ।
ଲାଷ୍ଟ ଆଡ଼କୁ ଯେତେବେଳେ ଦରକାର ପଡ଼ିବ, ଗରମ ପାଣି ଟିକେ ଇଏ କରିକି ତା ଭିତରେ।
ପୋଛି ପାଛିକି ପୁରା ପକେଇ ଦେଇଛ?
ଆଜ୍ଞା ଭାଇ।
ଏବେ ପୁରା ଝାକାସ ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, କଷାଟା ପୁରା ଚିକେନ, ବ୍ୟାଚଲର ଚିକେନ କଷାଟା ଜାରି ହେଉଛି। ମାନେ ଖାଲି ତେଲ ପଡ଼ିଲା, ଯାହା ମ୍ୟାରିନେଟେଡ୍ ଥିଲା ସେଟାକୁ ପକେଇଦେଲେ, କାମ ଖତମ। ଦେଖନ୍ତୁ, ତାର ପିଆଜ, କଞ୍ଚା ପିଆଜ ଫିଆଜ ପୁରା ଦେଖାଯାଉଛି ଉପରକୁ। ଆଉ କଲରଟା ଖାଲି ଟିକେ ଦେଖନ୍ତୁ, କଲରଟା ଦେଖିକି ଜାଣିପାରିବେ ଖାଇବା ଗୋଟେ କେମିତି ହବ।
ଏଟା ଭାଇ ଖାଲି ବାରମ୍ବାର ଗୋଳା ହଉଥିବ ଆଉ କଷା ହବ।
ଆଉ ସେ ଗୋଳା ହବ, କଷା ହବ। ଆଚ୍ଛା, କଷା ପୁରା ଜୋରଦାର ବର୍ତ୍ତମାନ ଚାଲିଛି ନାଇଁ? ଏଟା ଘୋଡ଼ା ଘୋଡ଼ି ହବ ନା ଏଇଭଳିଆ ଚାଲିବ?
ନା, ଘୋଡ଼ା ହବ ଭାଇ।
ଏଟା ଘୋଡ଼ା ଘୋଡ଼ି ନାହିଁ?
ନା, ଘୋଡ଼ା ହବ, ଘୋଡ଼ା ହବ।
ଘୋଡ଼ା ହବ।
ଆଜ୍ଞା ଭାଇ, ନା।
କଷାଟା ଚାଲିଛି ବର୍ତ୍ତମାନ, ପାଣିଟା।
ଏଇଟା ଭାଇ ମସଲା ଯାହା ଥିଲା ସେ ପାଣିଟା ଖାଲି ଦିଆ ହେଇଗଲା, ଯାହା ମସଲା ଟିକେ ବଳିଥିଲା।
ହଁ, ଯଦି ଅଭାବ ଥିବ ତାହେଲେ ଏଇଭଳିଆ କରିବ, ଖାଇବ।
ଭାଇ, କଲର।
ଲିପା, କଣ ଖାଲି ଗୋଳା ଗୋଳି ଚାଲିଛି ଖାଲି?
ଆଜ୍ଞା ଭାଇ।
ଓହ, ଦେଖ।
ଭାଇ, ପୁରା ଅଲଗା ପ୍ରକାର ହେଇଛି।
ଅଲଗା ପ୍ରକାର।
ଗୋଟେ ମତେ ଟିକେ ଶିଖେଇବ ଏଇଟା ହେଲା, ଏଇ ଚିକେନ।
YouTube vlog, bro. You will have all kind of recipes present.
ଯାହା ଏ ରେସିପି ପାଇବାକୁ ହେଲେ ଏଇ ବ୍ଲଗଟି ଦେଖନ୍ତୁ, ବ୍ୟାଚଲର୍ସ ଚିକେନ। ଏଇଟା ଗୋଟେ ୟୁନିକ୍ ନାଁରେ ହେଲା, ଏଟା କପିରାଇଟ୍ ଇଏ ହେଲେ ରେସିପି ଯୋଉ ଦେଇଛନ୍ତି ସିଏ ହେଲେ ଲିପା, ତାର ଗୋଟେ କପିରାଇଟ୍ ମୋତେ ଆପ୍ଲାଏ କରିବାକୁ ପଡ଼ିବ, ତାକି ଆଉ କିଏ ରେସିପି ଯେମିତି ନ ନିଅନ୍ତି। କହିଲ ତମେ କେବେ କରିକି ଖୋଇବ ମାଛ? ଆରଥର ଆସିଥିଲି, ଖୋଇଲ ନେଇ, କହିଲ କରିବି, ନନଭେଜ ଖାଉନଥିଲି, ଶ୍ରାବଣ ମାସ ଚାଲିଗଲା। ଏଥର କେବେ ଦବ? ଏବେ ତ ଛାଡ଼ିକି କ'ଣ ପଳେଇବ କହୁଛ, ଆଉ କେବେ କରିବ କେବେ? ଭଗବାନ, ତାହେଲେ କ'ଣ ଆଉ ଏ ଜନ୍ମରେ ନାହିଁ? ହେଁ?
ହବ, ହବ।
ହବ।
ଏ ଦେବୁ ବାହା ହେଇସାରିଲା ପରେ କରିକି ଡାକି କାଲି ଖାଇବାକୁ କହିଥିଲା।
ଖାଲି ଖାଇବା? ନା, ମୁଁ ଜାଣିଛି ବହୁତ ଲେଟ୍ ହେଇଗଲାଣି, ଫିର ବି
ରଖିବ, ମୁଁ କାଲି ଖାଇବି ଟିକେ ଏଇଟା।
ଦେବୁ ଯେହେତୁ ଆଜି ଖାଇବନି, କାଲି ସେଟା ତା ପାଇଁ ଖାଇବ ତାର। କଣ ବନା ଚାଲିଛି ଦେବୁ ଆଜି? ଏଟା କଣ?
ଯେହେତୁ କି ଚିକେନ ହେବାକୁ ଟିକେ ଟାଇମ ଲାଗୁଛି ଆଉ ସନ୍ଧ୍ୟାବେଳେ ଆମେ କିଏ କିଛି ଖାଇନୁ, ହେଲେ ବହୁତ ଭୋକ ଲାଗୁଛି। ହେଲେ ଆମ ପାଖରେ ଥିଲା ଗୋଟେ ଭେଲ, ଯୋଉ ଆପଣ ଝାଲମୁଢ଼ି, ଯୋଉ ଆମେ ଓଡ଼ିଶାରେ କହୁ ଝାଲମୁଢ଼ି, ସବୁଆଡ଼େ ଫେମସ୍। ତ ସେଇଟା ଆମେ ଆଜି ଟିକେ ଘରେ ବନେଇବୁ। ଯେହେତୁ କି ଆମେ ବ୍ୟାଚଲର, ଆମ ପାଇଁ କିଛି ମେହନତ ଆମେ କରୁନୁ, ଆମେ ଅଳସିଆ ଗୁଡ଼ା, ସେତେ ଆମେ ରେଡିମେଡ୍ କିଣିଦେଇଛୁ। ହେଲେ ଆ ପାଇଁ ଆମେ ଖାଲି କିଛି ନେଇନୁ, ଖାଲି ଆମେ ଟିକେ ଝାଲ ଇଏ ଯୋଉ ରେଡିମେଡ୍ ମିକ୍ସ ଅଛି ସେଇଟା ନେଇଛୁ, ଆଉ ଟିକେ ତା ସହିତ ଆମେ ପିଆଜ ଆଉ ଧନିଆ ପତ୍ର ଟିକେ ନେଇ ନେଇଛୁ, ଆଉ ତା ସହିତ ଟିକେ ଫ୍ଲେଭର ପାଇଁ ଆମେ ଟିକେ ସୋରିଷ ତେଲଟା ଆଡ୍ କରିବା।
ସେ ତଳେ କଣ ସବୁ ଗ୍ଲାସ ଫ୍ଲାସ ଥୁଆ ହେଇଛି ସେଗୁଡ଼ା?
ଭାଇ, ସେଇଟା ଟିକେ ଢାଙ୍କି ଦିଅ।
ଏଇ ଆସିଗଲା ଆମର।
ଇଏ ତ ସବୁ ରେଡିମେଡ୍ ଅଛି।
ହଁ, ସେୟା ତ, ଆମେ ଅଳସୁଆ ଗୁଡ଼ା ବା।
ଆଚ୍ଛା, ଖାଲି ତା ଦେହରେ ପିଆଜ ଫିଆଜ ପଡ଼ିବ, ହେଇଯିବ।
ଖାଲି ପିଆଜ ବେଳେ ଘାଣ୍ଟି। ଏଇ ଧନିଆ ପତ୍ର, ପିଆଜ ଟିକେ ଏଇଠି ହେଇଛି, ଏଇଟା ଆମେ ପୁରା ଦେଇଦେବା ଏଇଠି। ତା ସହିତ ଟିକେ ସୋରିଷ ତେଲ ଦେବା, ବେଶୀ ନା।
ଆଚ୍ଛା, ଏଇଟା ହେଲା ଭେଲ୍ ନାଇଁ? ଏଇଟା ଦେବୁ ସ୍ପେଶାଲ ଭେଲ୍। ଆଉ ଆ ଦେହରେ କ'ଣ ସବୁ ମାନେ ହଳଦୀରାମର ଭେଲ୍, ତା ଭିତରେ ପିଆଜ ଆଉ ଧନିଆ ପତ୍ର, ତା ସହିତ ଟିକେ ସୋରିଷ ତେଲ। ସୋରିଷ ତେଲର ବାସ୍ନା ତ ବଢ଼ିଆ ଆସୁଛି। ଆଉ ଯେହେତୁ ଏଇଟା ଭେଲ୍, ମାନେ କ'ଣ ଆମର ହଳଦୀରାମ୍ସ ଭେଲ୍, ତା ଦେହରେ ସ୍ପେଶାଲ ପାପଡ଼ି ସବୁ ପଡ଼ିଛି। ବଢ଼ିଆ କୁଡ଼କୁଡ଼ ଲାଗୁଛି। ସେ ଟେଷ୍ଟ କରିବା ଭେଲ୍ଟା କେମିତି ହେଇଛି। ଭେଲ୍ଟା ତ ସୋରିଷ ତେଲର ପୁରା ବଢ଼ିଆ ଫ୍ଲେଭର ଆସୁଛି, ତା ସହିତ ପିଆଜ, ଲଙ୍କା, ଧନିଆ ପତ୍ର। ଯିଏ ରାଗ ଖାଇବେ ଆଉ ଟିକେ ଲଙ୍କା ପକାଇ ପାରିବେ। ମସ୍ତ ଲାଗୁଛି। ଆପଣ ଘରେ ମୁଢ଼ି ଆଣିବେ, ତାପରେ ପିଆଜ ଆଣିବେ, ମିକ୍ସଚର ପକାଇବେ, କାହିଁକି ଏକାଥରେ ନେଇ ଆସିବେ ଭେଲ୍, ଢାଳିଦେବେ, ପିଆଜ ଗୋଳେଇ ଦେବେ, ହେଇଯିବ। ପିଆଜ ରେଡ଼ିମେଡ଼ ମାର୍କେଟରେ ମିଳୁନି, କାଟିବାକୁ।
ଅଲମୋଷ୍ଟ ଆମର ହେଇ ଆସିଲାଣି, କଲର୍ଟା ଦେଖୁଥିବେ ଆପଣ, ହେଇ ଆସିଛି। ଆଉ ଟିକେ ସମୟ, ଆଉ ଟିକେ କଷି ହେଇଗଲେ ରେଡ଼ି ହେଇଯିବ। ଗୋଟେଇ ତ
ନେକ୍ସଟ ଲେଭେଲ ହେଇଗଲାଣି। ଏରେ କେତେ ଆଡ଼େ ଗଲା ଚିକେନ?
ଭାଇ, ଟିକେ କଷି ହେଇ ଆସିଲାଣି। ଏବେ ଆମେ ପକେଇଦବା ହଉଛି ଟମାଟର। ଟମାଟର ଗୋଟେ ପୁରା ଫୁଲ କାଟିଥିଲୁ ଆମେ, ପକେଇଦେଲୁ। ଏବେ ୟାକୁ ମିଶେଇଦବା, ତାକି ଇଏ ଟିକେ ମିଶିକି ରେଡ଼ି ହେଇଯିବ, କାରଣ ଟମାଟର ବି ଟିକେ ପାଣି ଛାଡ଼ିବ। ଏବେ ଚିକେନ ତାର ପାଣି ଛାଡ଼ି ସାରିଛି, ଯାହା ସିଝିବାର ଥିଲା ଚିକେନ ସିଝି ଯାଇଛି। ଏବେ ଟମାଟର ତାର ଟିକେ ପାଣି ଛାଡ଼ିକି ତାକୁ ଟିକେ ଆଉ ଟିକେ ସକ୍ୟୁଲେଣ୍ଟ ବନେଇବ।
ତ ବ୍ୟାଚଲର ଚିକେନ ଯାହାର ଦରକାର, ରେସିପି କେବଳ ଟ୍ରାଭେଲ ଫୁଡ ଫ୍ଲେଭରରେ ହିଁ ମିଳିବ, ଆଉ କୋଉଠି ମିଳିବନି।
Please do watch and subscribe.
କଣ ତମେ କଣ ଆଜି ଗୋଳା ଗୋଳି ଆରମ୍ଭ କଲେଣି? କେମିତି ହେଇଛି?
ଏ ଭାଇ, ଟିକେ ଲୁଣ ଟେଷ୍ଟ କରିବାକୁ ଅଛି, ଟିକେ ନେସେସିଟି ଜିନିଷ ଗୁଡ଼ା କରିଦବା ଆଉ। ଏକ ନମ୍ବର, ହଁ, ଏକ ନମ୍ବର ହେଇଯିବ।
ଆଜି ଦେଲ, 11ଟା ବାଜିଗଲାଣି ଆସିକି, ଆଜି ଖାଇବୁ କେତେବେଳେ?
ହେଇଗଲା।
ଓ ଲିପା, ଆଜି ଖାଇବା ମିଳିବ ନା ଖାଇବା ମିଳିବନି?
ଭାଇ, ରେଡି ପା, ଟୋଟାଲ ରେଡି ସେଟ୍।
ରେଡି?
ଆଜ୍ଞା, ଦେଖନ୍ତୁ।
ବାବା, କଣ ଝୋଳ ପୁରା କଲର ବାଲା। ଦେଖନ୍ତୁ ବନ୍ଧୁମାନେ, ଯେଉଁମାନେ ଦେଖୁଛନ୍ତି, ଦେଖନ୍ତୁ କଲରଟା କୋଉଭଳିଆ ଆସିଲାଣି, ଫୁଟୁଛି କେମିତିଆ। ଓହ, ଲେଗ ପିସ୍ଟା କୁଆଡ଼େ ଗଲା?
ଲେଗ ପିସ୍ଟା ଭାଇ ଏଇଠି, ଏଇ ଦେଖନ୍ତୁ।
କେଡ଼େ ବଡ଼ ଲେଗ ପିସ୍ ଅଣା ହେଇଛି, ଖାଲି ଦେଖନ୍ତୁ। ଯା, ବର୍ତ୍ତମାନ ହେଇଗଲାଣି। ଲିପା, ଏବେ କଣ କାଟିଦେବା ନା କଣ?
ନା ଭାଇ, ଟିକେ ଗାର୍ନିଶ କରିବା ଭାଇ। ଆମର ଆମେ ରଖିଛେ, ଆମର ଟିକେ ଧଣିଆ ପତ୍ର ଟିକେ ପକେଇଦବା ଭାଇ ଏଥିରେ। ଧଣିଆ ପତ୍ର ହେଉଛି ମେନ୍ ଜିନିଷ ଏଥିରେ, ତ ଫ୍ରେଶନେସ୍ ସ୍ମେଲ୍ ଦବ। ଆକୁ ପକେଇ ସାରିଲା ପରେ ଆମେ ଗାର୍ନିଶ କରିଦେବା।
ଭାଇ, ବ୍ୟାଚଲର ଚିକେନ ଯଦି ଖାଇବେ, ଆପଣଙ୍କୁ ବ୍ୟାଚଲର ଭଳିଆ ବି ରହିବାକୁ ପଡ଼ିବ। ଇଏ ଆରମ୍ଭ ହେଲା 9ଟା, ବର୍ତ୍ତମାନ 11ଟା ବାଜିଗଲାଣି, ଆରାମସେ ଆରାମସେ କରୁଛନ୍ତି। ତେଣୁ ମୁଁ ବିଚରା ବାହା ହେବା ଲୋକ ଇଏ ଭିତରେ ଫସି ଯାଇଛି ବ୍ୟାଚଲର ଚିକେନ ଖାଇବି ବୋଲି।
ପୁରା ଭାଇ ସ୍ଲୋ କୁକ୍ଡ ଚିକେନ ଏଟା, ସିମ୍ରେ ପୁରା ହେଇଛି, ଟୋଟାଲ ହାଇ ଦିଆ ହେଇନି।
ଆକ୍ଚୁଆଲି ଏତେ ସମୟ ଲାଗିଲାନି, ଆଉ ସ୍ଲୋ କୁକ୍ରେ ହେଉଛି ଏଇଟା। ଅଲମୋଷ୍ଟ 45 ମିନିଟ୍ସ କି 40 ମିନିଟ୍ସ ଭିତରେ ଏଇଟା ହେଇଛି। ଆଉ ଯେହେତୁ ମ୍ୟାରିନେଟ୍ କରିକି ସବୁ ରଖା ହେଇଥିଲା, ତ ବଢ଼ିଆ ଦେଖା ବି ହେଲାଣି ପୁରା କଲରଟା। ଯେହେତୁ ରାତି ଆଉ ଟିକେ ଲାଇଟ୍ କମ୍, ଜାଣିନି କଲରଟା କେମିତି ଆସୁଛି, ବଟ୍ ବହୁତ ବଢ଼ିଆ କଲର ଦେଖାଯାଉଛି। ଆଉ ବହୁତ ବହୁତ ଧନ୍ୟବାଦ ଲିପାକୁ ସମୟ ଦେଇକି ଏତିକି କରିବାକୁ। ଆଉ ଆମେ ଖାଇକି କହିବୁ କେମିତି ହେଲା।